ବିଜୁବାବୁଙ୍କ ସମ୍ପତ୍ତି ଜଣେ ତାମିଲ ଲୋକ ହାତକୁ ଟେକିଦେବା, ଯିଏ ଓଡ଼ିଶାକୁ ବର୍ବାଦ କରିଛି, ଦୁଃଖଦାୟକ କଥା। ତେଣୁ ସେ ଦଳରେ ମୁଁ ଆଉ ରହିପାରିବିନି। ବହୁତ ଦିନ ହେଲାଣି ମୁଁ ଭୈରବ ପାଣ୍ଡିଆନଙ୍କ ବିରୁଦ୍ଧରେ ବହୁତ କିଛି କହିଲେଣି। ସିଏ ହେଉଛନ୍ତି ହାରିବାର କାରଣ, ସିଏ ହେଉଛନ୍ତି ନବୀନ ବାବୁଙ୍କର ସରକାରକୁ ଆସୁଥିବା ସରକାରକୁ ଅଟକେଇ ଦେଲେ ସେଇ ଭକ୍ତ। ସେ ବିଷୟରେ ବହୁତ କଥା କହିଦେଇଛି। ଗୋଟାଏ କଥା ନବୀନ ବାବୁ କହିଥିଲେ ଇଲେକ୍ସନ କ୍ୟାମ୍ପେନ୍ ବେଳେ କି ସିଏ ମୋର ଉତ୍ତରାଧିକାରୀ ନୁହନ୍ତି। କିନ୍ତୁ ଏବେ ନିକଟରେ ଯେଉଁ ନିଷ୍ପତ୍ତି ନେଲେ, ଯେଉଁ ବିଜୁ ନବୀନ ଇନ୍ସପିରେସନାଲ ଟ୍ରଷ୍ଟ ସେ କଲେ, ସେଠି ଔରଙ୍ଗଜେବ ରୋଡ ଘରଟା ବି ସେ ଟ୍ରଷ୍ଟକୁ ଦେଇଦେଲେ, ଯେଉଁଟାକି ବିଜୁବାବୁଙ୍କର ସେଣ୍ଟିମେଣ୍ଟ, ଯାହାକୁ ନେଇକି ବିଜୁ ଜନତା ଦଳ ଗଠନ ହେଇଥିଲା। ମୁଁ ତ ରାଜ୍ୟସଭାରେ ଅଛି, କିନ୍ତୁ ଦୁଃଖର ସହିତ କହୁଛି, ବର୍ଷ ହେଲାଣି ନବୀନ ବାବୁଙ୍କୁ ଭେଟି ପାରିଲିନି। ମୋତେ ନବୀନ, ଯାହାଙ୍କୁ ମୁଁ ଏତେ ପାଖର ଲୋକ ଥିଲି, ଓଡ଼ିଶା ସମସ୍ତେ ଜାଣିଛନ୍ତି ଦେବାଶିଷ ସାମନ୍ତରାୟ ଆଉ ନବୀନ ବାବୁଙ୍କର ସମ୍ପର୍କଟି କ'ଣ। ଆଉ ସେଇ ସମ୍ପର୍କ ସହିତ ଯଦି ମୋ ନେତା ମୋତେ ଦେଖାଦେଲେନି କି ମୋ ଦୁଃଖଟା ଶୁଣିଲେନି, ମୁଁ କାହିଁକି ଏ କଥା ଗୁଡ଼ିକୁ କହିଲି? ମୁଁ ମୋ ମୁହଁରୁ ସିନା କହିଲି, କୋଟି କୋଟି ବିଜୁ ଜନତା ଦଳ କର୍ମୀଙ୍କ କଥାଟାକୁ ମୁଁ ମୋ ପାଟି ଜରିଆରେ କହିଲି, ମୋ ମୁହଁ ଜରିଆରେ କହିଲି। କାଲି କ'ଣ ହେଉଛି ଦେଖାଯାଉ। ଟିକେ।
ସନ୍ଧ୍ୟାରେ ଯୋଗଦାନ କରିବେ ଭାରତୀୟ ଜନତା।
ଆଜି ସନ୍ଧ୍ୟା ସୁଦ୍ଧା ନୁହଁ, କିନ୍ତୁ ନିଶ୍ଚିନ୍ତ ଭାବରେ ସେ ଦିଗକୁ ମୋର ବିଚାର ରହିଛି ଏବଂ ମୋତେ ସେଇ ପ୍ରକାରର ଆଶ୍ୱାସନା ମିଳିଛି ସେ ଦଳର ଏକଦମ ଯିଏ ମୁଖ୍ୟ। ଏବଂ ସେଇ ଦୃଷ୍ଟିରୁ ଭାବୁଛି ବିଜୁ ଜନତା ଦଳରେ ମୋର ଆଉ ଭବିଷ୍ୟତ ନାହିଁ।